ସାର୍, କ'ଣ କହିବେ? ଗୋଟେ ଦୁଃଖଦ ଘଟଣା ଘଟିଛି।
ଆମର ଲିଙ୍ଗରକଟା ନିକଟସ୍ଥ ନାଲକୋର ଯେଉଁ ରାସ୍ତା ଅଛି, ରାସ୍ତାର ବାମ ପାର୍ଶ୍ୱରେ ଆମ ଲିଙ୍ଗରାକଟାର ଦିବ୍ୟରଞ୍ଜନ ପରିଡ଼ା ଏବଂ ନାରାୟଣପୁରର ଜନାର୍ଦ୍ଦନ ନାୟକ, ଏ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଯାହା ଅନୁମାନ କରାଯାଉଛି, ଏହାକୁ କୌଣସି ଦୁର୍ବୃତ୍ତ ମର୍ଡର କରିଛନ୍ତି। ପୋଲିସ ପ୍ରଶାସନ ଉଭୟ ଆସିକି ଏହାକୁ ତଦାରଖ କରିଛନ୍ତି ଏବଂ ଆଇଆଇସିଙ୍କୁ ଆମେ କହିଛୁ ଯେ ଅତି ଶୀଘ୍ର ଏ ଘଟଣାକୁ ତଦନ୍ତ କରି ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ତାକୁ ଅତି ଶୀଘ୍ର ଧରିବା ପାଇଁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଫରେନ୍ସିକ୍ ଟିମ୍ ଏବଂ ପୋଲିସ କୁକୁର ଆଣି ଏହାକୁ ଅନୁସନ୍ଧାନ କରିବୁ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇ ଯେଉଁ ମର୍ଡର କେସ୍ଟି ହେଇଛି ତାକୁ ଅତି ଶୀଘ୍ର ସମାଧାନ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ବ୍ୟବସ୍ଥା କରିବେ।